ଦର୍ଶକ ବନ୍ଧୁ, ବିଜେଡି ନାଁ ଲିଭେଇବା ଆପ୍ରାଣ ଉଦ୍ୟମ କରୁଛି ବିଜେପି। ଏବେ ନଜରରେ ନୂଆପଡ଼ା ଆସନ। 2024 ନିର୍ବାଚନ ପରେ ନୂଆପଡ଼ାର ପ୍ରଥମ ଉପନିର୍ବାଚନ ହେଉଥିବାରୁ ଦଳ ଏହାକୁ ଗୁରୁତ୍ୱ ଦେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। 2024 ନିର୍ବାଚନରେ ବିଜେଡି ନୂଆପଡ଼ା ଦଖଲ କରିଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇ ବୃହତ ବିଜୟ ହାସଲ କରିଥିଲେ। 10 ବର୍ଷ ଧରି ଲଗାତାର ବିଜେଡି ଏହି ଆସନ ଦଖଲ କରିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଥିବାରୁ ଦଳ ଓ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀ ଭଲ ପାଇବା ଅତୁଟ ରହିବ ବୋଲି ବିଜେଡି କହୁଥିଲା। କିନ୍ତୁ ଏହା ପୂର୍ବରୁ ବିଜେପି ଖେଳ ଏକଦମ ଚେଞ୍ଜ କରିବାର ପ୍ଲାନ୍ କରିସାରିଲା। ବିଜେପି ଜାଣିଛି ଅନୁକମ୍ପା ଭୋଟ ହାତେଇବାରେ ବିଜେଡି ମାହିର। କିନ୍ତୁ ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପିରେ ମିଶାଇ ଦେବା, ତେବେ ଅନୁକମ୍ପା ଭୋଟ ସବୁ ବିଜେପି ଖାତାକୁ ଆସିବ। ତାପରେ ବିଜେଡିକୁ ଚକମା ଦେଇ ନୂଆପଡ଼ା ଆସନ ହାତେଇବ ବିଜେପି। ସେପଟେ ବିଜେପିକୁ ଚକମା ଦେବାକୁ ବିଜେଡି କରୁଛି ନୂଆ ପ୍ଲାନ୍। ଏହି ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନରେ ଖରିଆର ରୋଡ ଗଣପତି ପ୍ୟାଲେସଠାରେ ବିଜେଡିର ତୁଙ୍ଗ ନେତାଙ୍କର ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଲମ୍ବୋଦର ନିଆଲଙ୍କ ସମେତ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନାରୀ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସୁବର୍ଣ୍ଣପୁର ବିଧାୟକ ନିରଞ୍ଜନ ପୂଜାରୀ, ଦେବୀପ୍ରସାଦ ମିଶ୍ର, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୈଠକ ବସିବା ପରେ କୌଣସି ଫଇସଲା ହୋଇନଥିବାରୁ କେତେଜଣ ନେତା ସଭାସ୍ଥଳ ଛାଡ଼ି ଚାଲିଯାଇଥିବାର ଦେଖିବାକୁ ମିଳିଥିଲା। ଏ ସଂକ୍ରାନ୍ତରେ ନାରୀ ନେତ୍ରୀ ଛୁରିଆଙ୍କୁ ପଚାରିବାରୁ, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରତ୍ୟେକ ଦିନ ଏଠାରେ ବୈଠକ କରୁଛୁ। ଆଜି ବି ବୈଠକ ରଖିଥିଲୁ। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ନଭେମ୍ବର 9ରେ ଶେଷ ହେବ। ଜୟ ଢୋଲକିଆଙ୍କ ସମ୍ପର୍କରେ ପଚାରିବାରୁ ସେ ଯେଉଁ ଦଳରେ ଗଲେ ମଧ୍ୟ ଆମକୁ ଫରକ ପଡ଼ିବ ନାହିଁ। ଆମ ଦଳ ସବୁବେଳେ ସଜାଗ ହୋଇ ରହିଛି। ଯିଏ ପ୍ରାର୍ଥୀ ହେଲେ ମଧ୍ୟ ବିଜେଡି ନୂଆପଡ଼ା ଆସନରେ ବିଜୟୀ ହେବ ବୋଲି କହୁଥିଲେ। ବିଜେଡି ଜିଲ୍ଲା ସଭାପତି ଯୋଶୀଙ୍କୁ ପଚାରିବାରୁ ଆମ ଦଳ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଛି। ରଣନୀତି ପାଇଁ ସମରସଜ୍ଜା ମଧ୍ୟ ଆରମ୍ଭ ହୋଇଗଲାଣି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରୁଛୁ। ଏହି ଉପନିର୍ବାଚନରେ ବିଜୟୀ ହୋଇ ସ୍ୱର୍ଗତ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବୁ ବୋଲି କହିଥିଲେ। ସୂଚନା ମୁତାବକ, 2024 ନିର୍ବାଚନରେ ବିଜେଡି ନୂଆପଡ଼ା ଦଖଲ କରିଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇ ବୃହତ ବିଜୟ ହାସଲ କରିଥିଲେ। 10 ବର୍ଷ ଧରି ଲଗାତାର ବିଜେଡି ଏହି ଆସନ ଦଖଲ କରିଥିଲା। ଅନ୍ୟପଟେ କଂଗ୍ରେସ ମଧ୍ୟ ନୂଆପଡ଼ା ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ପିସିସି ସଭାପତି କହିଛନ୍ତି, 2024ରେ କଂଗ୍ରେସ ପ୍ରାର୍ଥୀ ଚୟନରେ ଭୁଲ କରିଥିଲା। ଏଥର ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନୂଆପଡ଼ା ଆସନରୁ ଚାରିଥର ବିଧାୟକ ହୋଇଥିବା ବେଳେ ତିନିଥର ବିଜେଡି ଟିକେଟରୁ ବିଜୟୀ ହୋଇଥିଲେ। ଉପନିର୍ବାଚନରେ ଢୋଲକିଆ ପରିବାର ଜଣେ ସଦସ୍ୟକୁ ବିଜେଡି ମଇଦାନକୁ ଓହ୍ଲାଇବ ବୋଲି ଯେଉଁ ଆଶା ବାନ୍ଧିଥିଲା, ତାହା ଶେଷରେ ଚୁରମାର ହେଲା। ଆଉ ଜୟ ଢୋଲକିଆଙ୍କ ବିଜେପିରେ ମିଶିଲେ। ଦେଖିବା ବାକି ରହିଲା ନୂଆପଡ଼ା ଆସନ କାହାର ହେବ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଆ।